କଟକଣା ଭିତରେ ସରିଲା କାର୍ତ୍ତିକ ପୂର୍ଣ୍ଣିମା। ଜିଲ୍ଲା ପ୍ରଶାସନର କଟକଣା ଭିତରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ରଣପୁର ବ୍ଲକର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜଳସ୍ତ୍ର ମାନଙ୍କରେ ଡଙ୍ଗା ଭସାଣ ଉପରେ କଟକଣା କରାଯାଇଥିଲା। ତେବେ ବ୍ଲକର ପ୍ରମୁଖ ମନ୍ଦିର ତଥା ଶୈବପୀଠ ଗୁଡ଼ିକରେ ସାଧାରଣ ଲୋକ ଏବଂ ଶ୍ରଦ୍ଧାଳୁ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଗତବର୍ଷ କରୋନା ପ୍ରଭାବରୁ ଫିକା ପଡ଼ିଥିବା ବେଳେ ଏ ବର୍ଷ ସୁଧାର ମିଳିଛି। ଆଜି ରଣପୁରର ଜଗନ୍ନାଥ ମନ୍ଦିର ଏବଂ ଆଖପାଖ ଅଞ୍ଚଳର ଶିବ ମନ୍ଦିରମାନଙ୍କରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ କରାଯାଇଛି। ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରକାବାଡ଼ି ଶିବ ମନ୍ଦିର ଶ୍ରୀ ଶ୍ରୀ ଭୋଳେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଯଜ୍ଞ ଏବଂ କଳସ ଯାତ୍ରା ସହ ଗୀତା ପାଠ ଏବଂ ନଗର ଭ୍ରମଣ କୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁତ କାର୍ତ୍ତିକ ଶ୍ରଦ୍ଧାଳୁ, କାର୍ତ୍ତିକ ବ୍ରତଧାରୀ ମହିଳା, ପୁରୁଷମାନେ ଏହି ନାମ ସଂକୀର୍ତ୍ତନରେ ସାମିଲ ହୋଇ ଆନନ୍ଦ ଉପଭୋଗ କରିଥିଲେ। ନୟାଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।